ନିଳାଦ୍ରୀ ବିଜେ ସହ ଶେଷ ହୋଇଛି ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଛି ପୁଣି ଲୀଳାଖେଳା। ଗତକାଲି ପହଣ୍ଡି ଶେଷ ପରେ ବିଳମ୍ବିତ ରାତିରେ ରୁନ୍ଧା କାର୍ଯ୍ୟ ଶେଷ କରାଯାଇଥିଲା। ଭୋରରୁ କୋଠ ସୁଆଁସିଆମାନେ ପଶି ଚାରମାଳ ଖୋଲିଛନ୍ତି। ଆଜି ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ଅନ୍ୟାନ୍ୟ ନୀତି ସମ୍ପାଦନ ଚାଲିଛି। ଗୋପାଳ ବଲ୍ଲଭ ଭୋଗ ପରେ ବାହାରିବ ନୀଳାଚଳ ଅଭଡ଼ା। ଦୀର୍ଘଦିନ ପରେ ନୀଳାଚଳ ଅଭଡ଼ା ପାଇ ଭକ୍ତମାନେ କୃତାର୍ଥ ହେବେ। ଯେହେତୁ ମହାପ୍ରଭୁ ରତ୍ନବେଦୀକୁ ଫେରିବା ପରେ ତାଙ୍କ ପାଖରେ ପ୍ରଥମ କରି ଅନ୍ନପ୍ରସାଦ ଲାଗି ହେବ, ସେଥିପାଇଁ ରୋଷଘର ଏବେ ଚଳଚଞ୍ଚଳ ହୋଇଉଠିଛି। ଆଜି ମହାଲକ୍ଷ୍ମୀଙ୍କ ହାତର ପରସା ଖାଇବେ ମହାବାହୁ। ମହାଲକ୍ଷ୍ମୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ପ୍ରସାଦକୁ ନୀଳାଞ୍ଚଳ ଅଭଡ଼ା ବୋଲି କୁହାଯାଏ। ମହାପ୍ରଭୁ ନୀଳକନ୍ଦରରୁ ଫେରିବା ପରେ ଚଳଚଞ୍ଚଳ ହୋଇଉଠିଛି ଶ୍ରୀମନ୍ଦିର। ଭକ୍ତମାନେ ଶ୍ରୀମନ୍ଦିର ଭିତରେ ରତ୍ନବେଦୀରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ ସକାଳ ଧୂପରେ ନୀଳାଞ୍ଚଳ ଅଭଡ଼ା ପାଇ ଭକ୍ତମାନେ ଆତ୍ମତୃପ୍ତି ଲାଭ କରିବେ। ମାନବୀୟ ଉପଚାରର ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତେ ମହାଲକ୍ଷ୍ମୀ ସାଆନ୍ତାଣୀ 56 ପଉଟି ବ୍ୟଞ୍ଜନ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ପରସିବେ। ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।